ମହାରାଷ୍ଟ୍ରରେ ଆସନ୍ତାକାଲି ହୋଇପାରେ ଶପଥଗ୍ରହଣ ଉତ୍ସବ। କିଏ ମୁଖ୍ଯମନ୍ତ୍ରୀ ହେବେ ସେନେଇ ଜାରି ରହିଛି ସସପେନ୍ସ। ସେପଟେ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ମହାରାଷ୍ଟ୍ର ଦାୟିତ୍ୱରେ ଥିବା ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱରଙ୍କ ସାଂଘାତିକ ଅଭିଯୋଗ। ମହାରାଷ୍ଟ୍ରରେ ଇଭିଏମ୍ ହ୍ୟାକ୍ କରାଯାଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଜି ପରମେଶ୍ୱର। ତେବେ ବାଛି ବାଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର ଇଭିଏମ୍କୁ ହ୍ୟାକ୍ କରାଯାଇଛି, ଯାହାଦ୍ୱାରା କି କାହାକୁ ଆଉ ସନ୍ଦେହ ହେବ ନାହିଁ। ଇଭିଏମ୍କୁ ନେଇ ଏଭଳି ଚକ୍ରାନ୍ତ କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଜି ପରମେଶ୍ୱର, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛି କଂଗ୍ରେସ। ଇଭିଏମ୍ ଉପରେ ଯେପରି କାହାର ସନ୍ଦେହ ହେବ ନାହିଁ, ସେଥିଲାଗି ବାଛି ବାଛି ବୁଥଗୁଡ଼ିକର ଇଭିଏମ୍କୁ ହ୍ୟାକ୍ କରାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଚମ୍ବିତ ହୋଇଯାଇଛନ୍ତି କଂଗ୍ରେସ ନେତା। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ିର ଶୋଚନୀୟ ପରାଜୟ ପରେ ଏହାକୁ ନେଇ ସମୀକ୍ଷା କରିଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ରାଜସ୍ଥାନ ପୂର୍ବତନ ମୁଖ୍ଯମନ୍ତ୍ରୀ ଅଶୋକ ଗେହଲଟ ଏବଂ ଛତିଶଗଡ଼ ପୂର୍ବତନ ମୁଖ୍ଯମନ୍ତ୍ରୀ ଭୂପେଶ ବଘେଲ। ଜି ପରମେଶ୍ୱରଙ୍କ ଏ ପ୍ରସଙ୍ଗରେ ଆଲୋଚନା କରି କଂଗ୍ରେସର ଏହି ତିନି ବରିଷ୍ଠ ନେତା ଚିନ୍ତା ପ୍ରକଟ କରିଛନ୍ତି। ଦଳ ପ୍ରସଙ୍ଗରେ ଅନ୍ତିମ ନିଷ୍ପତ୍ତି ନେବ। ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ଖରାପ ପ୍ରଦର୍ଶନ କରିଛି। ଏନ୍ସିପି ନେତା ଶରଦ ପାୱାର ଏବଂ ୟୁବିଟି ନେତା ଉଦ୍ଧବ ଠାକରେ ମଧ୍ୟ ଯୋଜନା ଅନୁସାରେ ପ୍ରଚାର କରିନାହାନ୍ତି, ଯାହାଫଳରେ ଏମ୍ଭିଏ ମେଣ୍ଟର ପରାଜୟ ଘଟିଲା। ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପରାଜୟର ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି ଜି ପରମେଶ୍ୱର।
The information we got is surprisingly that EVMs are hacked. Not in every constituency, but selectively, I believe they have hacked the EVMs. That is what we discussed. If that is true, then we don't have to say anything about it. And we are going to appeal to the Election Commission also again. Party will take a decision on that.